କେତେବେଳେ ଆଇଲ?
ମୁଁ ଆଇଲି ରାତି 3ଟାରୁ।
Welcome to the Ram ଭାଇ XYZ। ତ ମୁଁ ଆଜି ଆସିଛି ଆମ ଗ୍ରାମ ଦେବୀ ମା ବଜ୍ର ମହାକାଳ। ତ ସମସ୍ତେ ଯାଇସାରିଲେଣି, ମୁଁ ଘଣ୍ଟେ ଲେଟ୍ ହେଲା ଆଜି।
ଗାଇସ୍, ଯେହେତୁ ଆଜି ପଞ୍ଚକ ଅଛି ତ ସମସ୍ତେ ରାତି 3ଟାରୁ ଆଇଲେଣି, ହେଲେ ମୋର ଟିକେ ଲେଟ୍ ହେଲା, ମୁଁ 5ଟା ବାଜିଲା ଆଇଲି। ଗାଇସ୍, ଏଇ ଯେଉଁ ମାଆଙ୍କର ପ୍ରସାଦ ଦେଖୁଛନ୍ତି, ଏଇ ପ୍ରସାଦଟା ମୋତେ ବହୁତ ଭଲ ଲାଗେ। ମାତ୍ର ବର୍ଷରେ ଥରେ ମିଳିଥାଏ ଏଇ ପ୍ରସାଦ।
କେତେବେଳେ ଆଇଲ?
ମୁଁ ଆଇଲି ରାତି 3ଟାରୁ।
ଆଉ ମୋର ବହୁତ ଲେଟ୍ ହେଲା, ମୁଁ ଏବେ 5ଟା ବାଜିଲାଣି ମୁଁ ଆଇଲି। ତ ଦେଖିପାରୁଥିବେ କେତେ ଲୋକ ଆମ। ଓକେ, ଏବେ ଯିବା ଟିକେ। ଚନ୍ଦା ଭାଇ, କେତେବେଳେ ଆଇଲ?
ଆମେ ଆସିଲୁଣୁ ରାତି 3ଟାରୁ, ଆଉ ବହୁତ ପରିଶ୍ରମ ପରେ ଠାକୁରଙ୍କର ଦର୍ଶନ ମିଳିଛି। ଯାହା ହଉ, ପ୍ରଭୁ ଦର୍ଶନ ଦେଇଛନ୍ତି ଆମ ଗ୍ରାମ ଦେବତୀ ମାଆଙ୍କ ପାଖକୁ ଆମେ ଆସିଛୁ ରାତି 3ଟାରୁ। ଗାଧେଇ ପାଧେଇ ଆମେ ସକାଳୁ ଆସିଲୁ।
ତ କେତେ ଲୋକ, ବହୁତ ଲୋକ ଏଠି, ହଜାର ହଜାର ଲୋକ ଦେଖିପାରୁଥିବେ।
ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି।
ଆସିଲା ବେଳକୁ ଖାଉଛନ୍ତି, ଆସିଲା ବେଳକୁ ଏଇ ପିଲାଟି ଖାଉଛି।
ଖାଇ ଖାଇ ଏତିକି ବଡ଼।
ମାନେ ରାତି 3ଟାରୁ ଖାଉଛି, ଏଇକ୍ଷଣା 6ଟା ବାଜିଗଲାଣି। ଆଉ ପେଟ ନା ସେଟା କ'ଣ?
ମାଆଙ୍କ ଆଶୀର୍ବାଦ ସଦା ସୁଖୀ ରହ। ଦେ 10 10 ଦେ।
କ'ଣ 10?
ମାଆଙ୍କ ଆଶୀର୍ବାଦ ଦେନି ବା।
ହଁ, ମା। ରୋଜି ଭସା ଏଇଠି, ରୋଜି ଏଇଠିକେ ଏଇଠିକେ ଦେଖନ୍ତୁ ଗାଇସ୍, ରୋଜିର ମୋର ଡଙ୍ଗି ଭସା।
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ତ ଗାଇସ୍, ଯେତେବେଳେ ମୁଁ ଉଠିଲି, ସେତେବେଳେ ମା ହେରିକା ସବୁ ମନ୍ଦିର ପଳେଇଥିଲେ। ତ ଏକାଟିଆ ପୋଖରୀ କତିକି ଯିବାକୁ ଡର ଲାଗିଲା, ତ ସେଥିଲାଗି ମୁଁ ଆଉ ଡଙ୍ଗି ଭସେଇ ପାରିଲିନି। ତ ମନ୍ଦିର ଫନ୍ଦିର ଯାଇକି ବୁଲି ବାଲିକି ଆସିକି ରୋଜିର ମୋର ଏବେ ଡଙ୍ଗି ଭସଉଛୁ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
Good night, good night. ହେଲା।
ଏବେ ମୁଁ ବାଣ ଫୁଟେଇବି ଗାଇସ୍, ଦେଖନ୍ତୁ ଗାଇସ୍, ରୋଜି ବାଣ ଫୁଟଉଛି, ଏବେ ମୁଁ ବାଣ ଫୁଟେଇବି। ଏଇ ମୋର ତାଳ ଫଟକା।